ମାଲକାନଗିରି ଜିଲ୍ଲାରେ ପଦୋନ୍ନତିରେ ବିଳମ୍ବ ହେବା ଯୋଗୁଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ 4 ଦିନ ଧରି ପ୍ରାଥମିକ ଶିକ୍ଷକ ସଂଘ ଧାରଣା ଦେଇଥିଲେ। କିନ୍ତୁ ଆଜି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତାଲା ପକାଇ ବସିଛନ୍ତି ଶିକ୍ଷକ ସଂଘ। ତେବେ ରାଜ୍ୟ ସରକାରଙ୍କ ପଦୋନ୍ନତି ନିୟମ ଅନୁଯାୟୀ 29ଟି ଜିଲ୍ଲାରେ ଶିକ୍ଷକମାନେ ପଦୋନ୍ନତି ପାଇସାରିଲେଣି। କିନ୍ତୁ ଜିଲ୍ଲାରେ ଥିବା ଶିକ୍ଷା ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ 7ଟି ବ୍ଲକର 1685 ଜଣ ଶିକ୍ଷକ ପଦୋନ୍ନତି ପାଇପାରୁନାହାନ୍ତି। ତେବେ ଏହି ସମସ୍ୟାର ସମାଧାନ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପ୍ରାଥମିକ ଶିକ୍ଷକ ସଂଘ ଧାରଣା ଦେଇଛନ୍ତି। ତେବେ ଶୀତ କାକରକୁ ନ ମାନି ରାତିଦିନ ଶିକ୍ଷକମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ଆଜି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇ ଧାରଣା ଦେଇଛନ୍ତି। ତେବେ ଏହି ଦାବି ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଚାଲି ରହିବ ବୋଲି ସୂଚନା ମିଳିଛି।
ଆମେ ତୁରନ୍ତ ପ୍ରମୋସନ, 29ଟା ଜିଲ୍ଲାରେ ପ୍ରମୋସନ ହେଇଯାଇଥିବା ସ୍ଥଳେ ମାଲକାନଗିରି ଜିଲ୍ଲାରେ ପ୍ରମୋସନ ହେଇନାହିଁ। ଏ ସମ୍ବନ୍ଧରେ ଆମେ 6/12/21ରେ ଡିଓଙ୍କୁ ଗୋଟେ ଧାରଣା ଦେବୁ ବୋଲି 13 ତାରିଖରେ ଜଣେଇଥିଲୁ। 6 ଦିନ ବିତିଲା, କିଛି କଲେନି। ଆମେ 13 ତାରିଖରୁ ଅହରାତ୍ରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଟା ଧାରଣାରେ ବସିଛୁ। 3 ଦିନ ସରିଲା, ଆଜି ଚତୁର୍ଥ ଦିନ ଚାଲିଛି। ଚତୁର୍ଥ ଦିନରେ ମଧ୍ୟ ଜିଲ୍ଲା ପ୍ରଶାସନର ବି ନିଦ ଭାଙ୍ଗୁନାହିଁ। ଯେହେତୁ ଆମର ଆଜି ଆମେ ଜାଣିବାକୁ ପାଇଲୁ, ଆମେ 3 ଦିନ ହେଲା ବସିବା ଜିଲ୍ଲା ପ୍ରଶାସନ ମଧ୍ୟ ଜାଣିନାହିଁ। ତେଣୁ ବାଧ୍ୟ ହୋଇକି ଆମେ ଆଇନକୁ ହାତକୁ ନେବା କାର୍ଯ୍ୟ କଲୁ। ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଆମେ ତାଲା ପକାଇ ରଖିଲୁ। ଆମେ ଯଦି ଏଠି ଖରା କାକର ଥଣ୍ଡାରେ ପଡ଼ିକି ରହିଛୁ, ସେମାନେ କାହିଁକି ତାଙ୍କ ଘରକୁ ଯିବେ? ସେମାନେ ମଧ୍ୟ ସେଇ ଅଫିସରେ ରହିବେ। ଆମେ ଭୋକ ଶୋଷରେ ପଡ଼ିଛୁ, ସେମାନେ ମଧ୍ୟ ଆମ ସହିତ ଭୋକ ଶୋଷରେ ପଡ଼ିକି ରହିବେ। ଆମେ ଆଜି ଆମରଣ ଅନଶନ ବସିବାର ଥିଲା, ଜଣେଇଥିଲୁ ଆପଣମାନଙ୍କ ମାଧ୍ୟମରେ, ପ୍ରଶାସନ ଜାଣିଛି, ହେଲେ ମଧ୍ୟ କୌଣସି ତତ୍ପରତା ପ୍ରକାଶ କଲା ନାହିଁ। ତେଣୁ ବାଧ୍ୟ ହୋଇ ଏଠାରେ ଆଜି ଆମେ ତାଲା ପକେଇଛୁ। ଜିଲ୍ଲାର ପରିସ୍ଥିତି ଏମିତି, 10 ତାରିଖରେ ରେସନାଲାଇଜେସନ ଟ୍ରାନ୍ସଫର ହେବାର ଥିଲା, ଓଡ଼ିଶା ଯାକ ସବୁ ଜିଲ୍ଲାରେ ହେଲା, ମାଲକାନଗିରି
ମାଲକାନଗିରିରୁ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।